ପୋଲିସ ଡିଜି ଅଭୟଙ୍କ ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଗସ୍ତ। ମାଓ ଦମନ ନେଇ ସୁନାବେଡ଼ାରେ ହାଇ ଲେଭେଲ ବୈଠକ। ମାଲକାନଗିରିରେ ଅଭୟଙ୍କ ଉପସ୍ଥିତିରେ 3 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଏସିଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁକୁ ନେଇ ପୋଲିସର ତନାଘନା। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ 6 ଜଣିଆ ଟିମ୍। ଖଇରାରେ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ। ପତ୍ନୀ ବିଦ୍ୟାଭାରତୀଙ୍କୁ କରାଯିବ ପଚରାଉଚୁରା। କଟକର ବିଭିନ୍ନ ନଦୀରୁ ବେଆଇନ ବାଲି ଉଠାଣ ଅଭିଯୋଗ। ଅଚାନକ ଚଢ଼ାଉ କଲା ସଦର ଥାନା ପୋଲିସ। 17 ହାଇୱା ଟ୍ରକ୍ ଜବତ, 17 ଅଟକ, ଲକ୍ଷାଧିକ ଟଙ୍କାର ଜରିମାନା ଆଦାୟ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଆଜି ବସିଲା ସର୍ବଦଳୀୟ ବୈଠକ। ତୈଳ ଦର ବୃଦ୍ଧିକୁ ନେଇ ସରକାରଙ୍କ ଉପରେ ଭାରି ପଡ଼ିପାରନ୍ତି ବିରୋଧୀ। କରୋନା ପରିଚାଳନା ଓ ଟିକା ଅଭାବ ହୋଇପାରେ ବଡ଼ ଅସ୍ତ୍ର। ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ। କାନ୍ଥ ଭୁଶୁଡ଼ି 20 ମୃତ, 16 ଆହତ। ଚେମ୍ବୁର ଅଞ୍ଚଳରେ ଥିବା ବସ୍ତି ଅଞ୍ଚଳରେ ଅଘଟଣ। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା କ୍ଷତିପୂରଣ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏବଂ ଓଡ଼ିଆ ଅଲିମ୍ପିଆନଙ୍କ ପାଇଁ ଓଡ଼ିଶା ଅଲିମ୍ପିକ ଆସୋସିଏସନର ପୁରସ୍କାର ଘୋଷଣା। ସ୍ୱର୍ଣ୍ଣ ପଦକଙ୍କୁ 5 ଲକ୍ଷ, ରୌପ୍ୟ ପାଇଁ 3 ଲକ୍ଷ ଏବଂ ବ୍ରୋଞ୍ଜ ପାଇଲେ ମିଳିବ ଲକ୍ଷେ ଟଙ୍କା। ଜୁଲାଇ 23ରୁ ଆରମ୍ଭ ହେବ ମହାକୁମ୍ଭ।